ଜଣେ ମହିଳା ଚନ୍ଦ୍ରମା ଭୂମିଆ, ଜଣେ ଆଦିବାସୀ ମହିଳାଙ୍କ ସହିତ ଦୁଷ୍କର୍ମ ହେଲା। ପରବର୍ତ୍ତୀ କାଳରେ ପୋଲିସ କ୍ୟାଣ୍ଟିନରେ ଏବଂ ପରବର୍ତ୍ତୀ କାଳରେ ତାଙ୍କର ମୃତ୍ୟୁ ବି ଘଟିଲା। ପୋଲିସ କିଛି କହିଲେ ନାହିଁ ତାଙ୍କ ସ୍ୱାମୀକୁ। ଏବେ ଯାକେ ବି ଦେଢ଼ ମାସ ପୁରିଲା ପରେ ବି ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ନା ସେ ପରିବାରକୁ କମ୍ପେନସେସନ୍ ମିଳିଛି। ଏଭଳି ଅଭିଯୋଗ ଧରିକି ଆମେ ଆସିଥିଲୁ ମାନ୍ୟବର OHRCଙ୍କ ପାଖକୁ, ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖକୁ, ଏବଂ ବିସ୍ତୃତ ଆଲୋଚନା ପରେ ମାନ୍ୟବର ଚେୟାରପର୍ସନ ଆମକୁ ଆଶ୍ୱସ୍ତି କଲେ, ତୁରନ୍ତ ଚିଠି ଲେଖିଲେ ଯେ ରାଜ୍ୟ ସରକାରଙ୍କୁ ପୀଡ଼ିତାର ପରିବାରଙ୍କୁ କମ୍ପେନସେସନ୍ ଦିଆଯାଉ। ଦୁଇରେ ପୋଷ୍ଟମର୍ଟମ ରିପୋର୍ଟ 10 ଦିନ ଭିତରେ ଏଇ କୋର୍ଟରେ ହିଁ ଦାଖଲ କରିବା ପାଇଁକି ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଆଉ ତୃତୀୟରେ ଯେଉଁମାନେ ଏଥିରେ ଦୋଷୀ, ୟା ଉପରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ପୋଷ୍ଟମର୍ଟମ ରିପୋର୍ଟ ଦେଖିଲା ପରେ, ଅନ୍ୟାନ୍ୟ ସବୁ ତଦନ୍ତ କଲା ପରେ ଏଭଳି ଆଶ୍ୱସ୍ତିକର ଆମକୁ ବାର୍ତ୍ତା ଦେଇଛନ୍ତି ମାନ୍ୟବର ଚେୟାରପର୍ସନ। ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଓଡ଼ିଶାରେ ବାରମ୍ବାର ଏଭଳି ଘଟଣା ଘଟୁଛି। ମାନ୍ୟବର ଚେୟାରପର୍ସନ ମଧ୍ୟ ବହୁତ ଦୁଃଖର ସହ ଆମକୁ କହିଲେ ଯେ ରାଜ୍ୟରେ ଦୋଷୀମାନେ ଖସି ଯାଉଛନ୍ତି, ଦଣ୍ଡ ପାଉନାହାନ୍ତି, ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଇତିଶ୍ରୀ, ମାଧବୀଲତା, ସ୍ମିତାରାଣୀ, କୁନ୍ଦୁଲି ଝିଅ ପୀଡ଼ିତା, ଏଭଳି କେତେ ବେବିନା, ଗୋଟେ ପରେ ଗୋଟେ ଘଟଣା, କୋଉଠି ବି ଦୋଷୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିକି ଦଣ୍ଡ ଦେଇପାରୁନାହାନ୍ତି ବୋଲି ଗୋଟେ ଦୁଃଖଦାୟକ ଟିପ୍ପଣୀ ନିଜେ ମାନ୍ୟବର ଚେୟାରପର୍ସନ OHRC ଆଜି ଆମ ଆଗରେ ରଖିଲେ। ଆମେ ବି ସେଥିରେ ସହମତ, ଆମେ ବି ସେଇ ଓପିନିଅନରେ ଥିଲୁ। ତେଣୁ ଏଥିରୁ ଆପଣ ଜାଣୁଥିବେ ଯେ ଓଡ଼ିଶାରେ ମହିଳାମାନେ ଇଏ ଯେଉଁ 20 ବର୍ଷର ନବୀନ ବାବୁଙ୍କର ସରକାର ଏଠି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏବଂ ମହିଳାଙ୍କ ଉପରେ ଯାତନା ବଢ଼ି ବଢ଼ି ଯାଉଛି। ନାହିଁ ନଥିବା ଯାତନା ଚାଲୁଥିଲା ବେଳେ ତାଙ୍କୁ ନ୍ୟାୟ ମିଳୁନାହିଁ। ଦେଖନ୍ତୁ, ମହାମାରୀ ସମୟରେ ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଦେଶ ବ୍ୟାପୀ ଯେଉଁଭଳି ଭାବରେ କରୋନା ନିୟନ୍ତ୍ରଣ କେନ୍ଦ୍ର ସରକାର କରିଲେ, ପ୍ରଥମରୁ ଶ୍ରମିକମାନେ ତାଙ୍କ ଘରୁ ଯେତେବେଳେ ଲକଡାଉନ ହେଲା କାମକୁ ଯାଇପାରିଲେ ନାହିଁ, ସେତେବେଳେ ଇମିଡ଼ିଏଟଲି 1,70,000 କୋଟି ଟଙ୍କାର ପ୍ୟାକେଜ, ଆଉ ପରବର୍ତ୍ତୀ କାଳରେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ, ଇଏ ଯେଉଁ ଘରେ ଲୋକଙ୍କ ପାଖରେ ଗୋଟେ ଅଭାବନୀୟ ପରିସ୍ଥିତିରେ ସରକାର ଯାଇକି ପହଞ୍ଚିଲେ, ଇଏ ସବୁ ପାଇଁକି ଯେଉଁ ବ୍ୟବସ୍ଥା ଦରକାର ତା ପାଇଁକି କେନ୍ଦ୍ର ସରକାରଙ୍କର ସିଷ୍ଟମରେ ଗୋଟେ ରେଞ୍ଜରେ ପେଟ୍ରୋଲ ଡିଜେଲ ପ୍ରାଇସକୁ ରଖିବାର ଆବଶ୍ୟକତା ଥିଲା। ତେଣୁକରି ତାକୁ ସେଇ ରେଞ୍ଜରେ ରଖାଯାଇଛି। ଯେତେବେଳେ ବିଶ୍ୱ ଦରବାରରେ ପ୍ରାଇସ୍ ବହୁତ କମି ଯାଉଛି, ଏଇଟା ମୁଁ ଆଗରୁ ବି କହିଥିଲି, ଦୟାକରି ତାର ଅର୍ଥର ଅନର୍ଥ କେହି ନ ବାହାର କରନ୍ତୁ। ପେଟ୍ରୋଲ ଡିଜେଲ ପ୍ରାଇସ୍ ଗୋଟେ ବହୁତ ବହୁତ ନ କମୁ, ବହୁତ ନ କମୁ, ତା ପାଇଁ ବି କେନ୍ଦ୍ର ସରକାର ଚିନ୍ତିତ ଥିଲେ। ଆଉ କେମିତି ଯେତେବେଳେ କନଜମ୍ପସନ୍ କମୁଛି, ଲକଡାଉନ ପୂର୍ବରୁ ଯଦି 100 ଲିଟର ପେଟ୍ରୋଲ ବ୍ୟବହାର ହେଉଥିଲା, ଲକଡାଉନ ସମୟରେ 2 ଲିଟର କି 4 ଲିଟର ବ୍ୟବହାର ହେଲା। ତେଣୁକରି ସ୍ୱାଭାବିକ ଯେ ୟାର ଯେଉଁ ଆୟଟା କେନ୍ଦ୍ର ସରକାରଙ୍କ ପାଖକୁ ଆସେ, ଯେଉଁ ଆୟରୁ 20 ଲକ୍ଷ କୋଟି ଟଙ୍କାର ବ୍ୟୟ ହେଇକି ଲୋକଙ୍କ ପାଖରେ ଚାଉଳଠୁ ଆରମ୍ଭ କରିକି, ଡାଲିଠୁ ଆରମ୍ଭ କରିକି, ଭତ୍ତାଠୁ ଆରମ୍ଭ କରିକିରି, କିଷାନ ଯୋଜନାର ପଇସାଠୁ ଆରମ୍ଭ କରିକି, NDRF, SDRF ସବୁ ଯାଉଛି, ସବୁ ଏଇଥିରୁ ହିଁ ଯାଉଛି। ତ ଦେଶ ଚାଲିଛି ଗୋଟେ ବାଲାନ୍ସରେ, ଦେଶର ଅର୍ଥନୀତିରେ ସମସ୍ତଙ୍କର ଭାଗିଦାରୀ ରହିବ, ଗରିବ ଲୋକ ବି କେମିତି ସପୋର୍ଟେଡ ହେବେ ଗୋଟେ ମହାମାରୀ ସମୟରେ, ଇଏ ବି କେନ୍ଦ୍ର ସରକାରଙ୍କ ବଡ଼ ଦାୟିତ୍ୱ।